ଲଭର୍ସ ପଏଣ୍ଟରେ ଆମର ସଂଯମତା ପ୍ରକୃତରେ କିଭଳି ଭାବରେ ରହିବା ଉଚିତ, ଆକୁ ନେଇକି ଛାତ୍ରଛାତ୍ରୀ କ'ଣ କହୁଛନ୍ତି? ଯେଉଁମାନେ ସଂଯମ ଆଚରଣ କରୁନାହାନ୍ତି ସେମାନେ କିଛି ଭିନ୍ନ ଅସୁବିଧାର ସାମ୍ନା କରୁଛନ୍ତି କି, ବା ଆମର ଦାୟିତ୍ୱ ପ୍ରକୃତରେ କ'ଣ ହେବା ଉଚିତ, ବା ପ୍ରେମୀ ଯୁଗଳ ହୁଅନ୍ତୁ ବା ପର୍ଯ୍ୟଟକ ହୁଅନ୍ତୁ?
ନିହାତି ଭାବରେ ଅବିନାଶ, ଯେଉଁ ପ୍ରଶ୍ନଟି ଆପଣ ଉଠେଇଛନ୍ତି ତାକୁ ନେଇକି ସୋସିଆଲ ମିଡିଆରେ ମଧ୍ୟ ଅନେକ ଝଡ଼ ହେଉଥିବା ଆମେ ଦେଖିବାକୁ ପାଇଛୁ। ତେବେ ଏ ବାବଦରେ ଛାତ୍ରମାନେ କ'ଣ କୁହନ୍ତି ସେ ବାବଦରେ ମଧ୍ୟ କଥା ହେବା। ଯେତେବେଳେ ଲଭର୍ସ ପଏଣ୍ଟ ବା ଯେଉଁ କପଲ ଫ୍ରେଣ୍ଡଲି ଜାଗା କଥା ଆମେ ଆଲୋଚନା କରୁଛେ, ସେତେବେଳେ ସଂଯମତାର କଥା ମଧ୍ୟ ସାମ୍ନାକୁ ଆସୁଛି। ଅନେକ କ୍ଷେତ୍ରରେ ଲୋକଙ୍କ କହିବା କଥା ଏଇଆ ଯେ ଅନେକ ପ୍ରେମୀ ଯୁଗଳ ଅସଂଯମ ହେଇଯାଉଛନ୍ତି ବା ସଂଯମତା ରକ୍ଷା କରୁନାହାନ୍ତି, ଯେଉଁଥିପାଇଁ ମଧ୍ୟ ଆଇନର ଆବଶ୍ୟକତା ରହିଛି ବୋଲି କୁହାଯାଉଛି। ଆପଣଙ୍କୁ କ'ଣ ଲାଗେ?
ନିହାତି ଭାବରେ ଆଜି ଆମର ପ୍ରିୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏଇଟା ଅନୁଭବ କରିଛନ୍ତି। ଆଜି ଆମର ଯେଉଁ ଟୁରିଜିମ୍ ପ୍ଲେସ୍ ଗୁଡ଼ା ରହିଲା, ସେଇ ଜାଗାରେ ଆମର ସୁରକ୍ଷାର ଆବଶ୍ୟକତା ରହିଛି। ନିହାତି ଭାବରେ ଏଇଟା ଆମର ଯେଉଁ ଅସାମାଜିକତା ଯେଉଁମାନେ ପିଲାମାନେ ଦେଖାଉଛନ୍ତି ବା ମାନସିକତା ଯେଉଁମାନଙ୍କର ବି ରହିଛି ଏ ପ୍ରତି, ଆଜି ମାନେ ଆମେ ଦେଖିବା ବି କିଛି କିଛି ଜାଗାରେ ଯଦି ଗୋଟେ କପୁଲ ଯାଉଛନ୍ତି, ଏଠି କିଛି ବ୍ୟାଚୁଲର ମାନେ ରହୁଛନ୍ତି, ତ ସେମାନେ ତାଙ୍କୁ କମେଣ୍ଟ ପାସ୍ କରିବାକୁ ନେଇ ବହୁତ ପ୍ରକାର ସେମାନେ ସିକ୍ୟୁରିଟିର ଫେସ୍ କରୁଛନ୍ତି, ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ଏଇଟା ଏହା ପ୍ରତି ପୂର୍ବ ସରକାର ନିହାତି ଭାବରେ ନଜର ଦେବା କଥା, କିନ୍ତୁ ନ ଦେଇଥିବା ହେତୁ।
ବର୍ତ୍ତମାନ କ'ଣ କରିବା ଦରକାର?
ବର୍ତ୍ତମାନ ଏ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବା ଦରକାର ସବୁ କ୍ଷେତ୍ରରେ। ଖାଲି କପୁଲ ଆଉ ଲଭର ପଏଣ୍ଟ ଏରିଆ ନୁହଁ, ଟୋଟାଲ ଟୁରିଜିମ୍ ପ୍ଲେସ୍ ମାନଙ୍କରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବା ନିହାତି ଦରକାର।
ଯେଉଁ ସଂଯମତାର କଥା କହୁଥିଲେ ଆମେ, ଅନେକ କ୍ଷେତ୍ରରେ ଯାହା ଦେଖାଯାଉଛି ଏଠି ଲଭର୍ସ ମାନଙ୍କର କ'ଣ ଦାୟିତ୍ୱ ରହୁଛି ବା ଯେଉଁମାନେ ପ୍ରେମୀ ଯୁଗଳ ଯାଉଛନ୍ତି ସେମାନଙ୍କର କ'ଣ ଦାୟିତ୍ୱବୋଧତା ରହିବା ଦରକାର?
ଦେଖନ୍ତୁ, ନିଜେ ଆମେ ଗୋଟେ ଜାଗାକୁ ଯଦି ଯାଉଛୁ, ଗୋଟେ ହେରିଟେଜାଲ ପ୍ଲେସ୍ ହେଉ କିମ୍ବା କୌଣସି ଗୋଟେ କଳା ସଂସ୍କୃତି ଜାଗାକୁ ଯଦି ଏଇଭଳିଆ ଆମେ ଆଚରଣ ଇଏ କରିବାକୁ ମାନେ ଗୁଡ଼ାଏ ପର୍ଯ୍ୟଟକ ସହିତ ଆକ୍ଚୁଆଲି ନିଜେ ଆମେ ନିଜର ସଂଯମଟା ନିଜେ ରକ୍ଷା କରିବା ଦରକାର।
କ'ଣ କରିବା ଦରକାର?
ନିଜର ସିକ୍ୟୁରିଟି ଯଦି ସଂଯମଟା ଆମେ ରକ୍ଷା କରିବା, ନିଜର ସିକ୍ୟୁରିଟି ଆଉ ସେଫ୍ ସିକ୍ୟୁର ଅଧିକ ରହିବା। ଅଲଗା ଲୋକ ମାନେ ଲୋକମାନଙ୍କ ଉପରେ ଯେଉଁ ବ୍ୟାଡ୍ ଇମ୍ପାକ୍ଟ ପଡ଼ିବା କଥା କି ଲୋକମାନଙ୍କ ଯେଉଁ ଗୋଟେ ପିପୁଲ ଆଇଡେଣ୍ଟିଫିକେସନ୍, ହଁ, ଯେଉଁ ପିପୁଲ ଆଇଡେଣ୍ଟିଫିକେସନ୍ ଗୋଟେ ହେବା ଦରକାର, ସେଇ ଜିନିଷଟା ନ ହେଇକି ନିଜ ନିଜର ଗୋଟେ ଯେଉଁ ଘରର ଯେଉଁ ସଂସ୍କାର, ଯେଉଁ ଇଏ ନୈତିକତା ଅନୁସାରେ ନିଜ ନିଜର ସଂଯମତା ରଖିଲେ ଆଉ ତଥା ତା ସାଙ୍ଗରେ ଯଦି ସୁରକ୍ଷା ବ୍ୟବସ୍ଥାରେ ଯେମିତି ପୋଲିସ ହଉ କି ଆଉଟପୋଷ୍ଟ ହଉ, ଏଗୁଡ଼ାକ ଯଦି ଡେଭଲପମେଣ୍ଟ ହେଇପାରିବ ପ୍ରପରଲି, ଏଇ ଜିନିଷଟା ମେ ବି ସଲ୍ଭ ହେଇପାରିବ ବୋଲି ମୋର ଆଶାବାଦୀ।
ନଜରରେ ଆସିବାନି। ଯେତେବେଳେ କୁହାଯାଉଛି ସଂସ୍କାର ଆଉ ସଂସ୍କୃତିକୁ ମିଳିତ ଭାବେ ଦେଖାଯାଉଛି, ସେଠି ସଂଯମତାର ପ୍ରଶ୍ନ ଉଠାଉଛନ୍ତି ଲୋକମାନେ। ଆପଣଙ୍କୁ କ'ଣ ଲାଗେ, କ'ଣ କରିବା ଦରକାର? ସଂଯମତାର ମାନେ କ'ଣ ହେବା ଦରକାର ଏଠାରେ?
ମ୍ୟାଡ଼ାମ୍ ଦେଖନ୍ତୁ, ଆପଣ ଗୋଟେ ଭଲ ବିଷୟ କହିଲେ ଯେ ଆମେ ଗୋଟେ ସମାଜରେ ବଞ୍ଚୁଛେ ବା ଆମ ଓଡ଼ିଶା ଗୋଟେ ଐତିହ୍ୟ, ସଂସ୍କୃତି, ପରମ୍ପରାକୁ ନେଇ ବଞ୍ଚୁଥିବା ଆମ ରାଜ୍ୟ ଗୋଟେ। ତ ଏଇ ପରିବେଶରେ ଆମର ଗୋଟେ କିଛି ପେରିଫେରି ଥାଏ, ଗୋଟେ ସୀମା ଥାଏ। ମାନେ ଆମେ ଧରନ୍ତୁ ଆମେ ସ୍ୱାମୀ ସ୍ତ୍ରୀ ହୁଅନ୍ତୁ ବା କପୁଲ୍ସ ହୁଅନ୍ତୁ ବା ବାପା ମା ହୁଅନ୍ତୁ, ସବୁ ସମ୍ପର୍କର ଗୋଟେ ସୀମା ଥାଏ। ତ ସେଇ ସୀମାଟାକୁ ଆଉ ସେଇ ସମ୍ପର୍କର ପରିଚୟଟାକୁ ଚାରିଆଡ଼େ ବଜେଇବାକୁ ଆବଶ୍ୟକତା ନଥାଏ। ତ ସେ ସମ୍ପର୍କକୁ ଚଳେଇବା ପାଇଁ କେଉଁଠି କେମିତି ଚଳେଇବାକୁ ପଡ଼ିବ, ତ ତାର ଗୋଟେ ସଂଯମତା, ଆପଣ ଯେମିତି କହିଲେ ଲିମିଟେସନ୍, ସେଇଟା ରହିବା ଦରକାର। ତ ଭୁଲ ସମାଜରେ ଆଜିକା ଡେଟ୍ରେ ଯେଉଁମାନେ ହେଉଛି, ଯେଉଁମାନେ ଏମିତି ସବୁ ଭୁଲ କାମ କରୁଛନ୍ତି, ତ ଭୁଲଟା ଗୋଟେ ପକ୍ଷରୁ ହଉନି ନା, ସଂଯମତା ଅସଂଯମତା ଆଡ଼କୁ ଯାଉଛନ୍ତି ଏମିତି କିଛି।
ଠିକ ଅଛି ଶ୍ରୀମା, ୟା ଉପରେ ମଧ୍ୟ ମୁଁ ମ୍ୟାଡମଙ୍କର ମତାମତ ନେବି।
ମାନେ କପୁଲ୍ସ ହୁଅନ୍ତୁ ବା କିଛି ଲୋକ ହୁଅନ୍ତୁ, କିଛି ଯୁବକ ଯୁବତୀ ମାନେ ହୁଅନ୍ତୁ, ଅସଂଯମତା ହେବା ଦ୍ୱାରା।
ମ୍ୟାଡମ ଋତୁପର୍ଣ୍ଣା ମହାନ୍ତି, ଯେତେବେଳେ ଏଇ ସଂଯମତାର କଥା ଆସୁଛି, ପିଲାମାନେ ମଧ୍ୟ ହୃଦବୋଧ କରିଛନ୍ତି, ଛାତ୍ରଛାତ୍ରୀମାନେ, ଯେ ଅନେକ କିଛି ଅସଂଯମତ ହେଉଛନ୍ତି, ଅସଂଯମତା ଅବଲମ୍ବନ କରୁଛନ୍ତି, ସେଥିପାଇଁ ଅନେକ ଅଘଟଣ ମଧ୍ୟ ଘଟୁଛି। ଏ ବିତର୍କକୁ ନେଇକି ଆପଣଙ୍କର ମତ କ'ଣ ନିର୍ଦ୍ଦିଷ୍ଟ ଭାବରେ, ଆଉ ଆପଣ କେମିତି ଡିଫାଇନ୍ କରିବେ ସଂଯମତାର ସଂଜ୍ଞାକୁ ଏଇ ନିର୍ଦ୍ଦିଷ୍ଟ ପଏଣ୍ଟସ୍ ଗୁଡ଼ିକରେ?
ଦେଖନ୍ତୁ, ଗ୍ଲୋବାଲାଇଜେସନ ପରେ ସ୍ମାର୍ଟଫୋନ୍ ଏରାରେ ଆପଣ ଆମେରିକାରେ ଦେଖିବେ ସବୁ ସି ବିଚ୍ରେ ବିକିନି ପିନ୍ଧିକି ସମସ୍ତେ ବସିଥିବେ, କିନ୍ତୁ ତାଙ୍କୁ କେହି ଟଣା ଘୋଷରା କରନ୍ତିନି।
ଆଚ୍ଛା,
ସୋ କଥା ହେଉଛି ଯେ ଏଇ ଯେଉଁ ଏରାରେ ଆମର ୟଙ୍ଗ ମାସ୍ ପାଖକୁ ସବୁ ଇନଫର୍ମେସନ୍, ସବୁ ସେଇ ଯେଉଁ ମାନେ ସ୍ମାର୍ଟଫୋନ୍ ଏରାରେ ସବୁ ଚିତ୍ର ତାଙ୍କ ପାଖରେ ଅଛି।
କିନ୍ତୁ ମ୍ୟାଡ଼ାମ, ଓଡ଼ିଶାରେ ଯେତେବେଳେ ଆମେ ଏଭଳି ଏକ ଚିନ୍ତା କରୁଛେ ବା ହୁଁ
ମୁଁ ଏକ୍ଜାକ୍ଟଲି ଆମ ସଂସ୍କାର କେତେ ଶୀଘ୍ର ଡିଗ୍ରେଡେସନ୍ ହେଉଛି ଏଇଥିପାଇଁ because ଆମେ ବିଦେଶୀ କଲଚରକୁ ବହୁତ ଶୀଘ୍ର ଆଡପ୍ଟ କରୁଛେ, ଆଉ ସେଇ ଡିଗ୍ରେଡେସନ୍ ଭିତରେ ଆମେ ପରିବାର ବି ପଡ଼ିଯାଇଛି।
ହୁଁ ହୁଁ ହୁଁ
ଆମର ଯେଉଁ ଚାରିଟି ଷ୍ଟେକ୍ ହୋଲ୍ଡର ଅଛନ୍ତି, ପରିବାର, ସମାଜ, ବଜାର ଆଉ ସରକାର, ଏ ଭିତରେ ପରିବାର ମଧ୍ୟ ଗୋଟେ ବଡ଼ ମାନେ ଷ୍ଟେକ୍ ହୋଲ୍ଡର, ଯିଏକି ପିଲାମାନଙ୍କୁ ମୂଳରୁ ପ୍ରଥମରୁ ତାଙ୍କୁ ଗୋଟେ ସଂସ୍କାର ଦବ।
ହୁଁ
ସଂସ୍କାର କୋଉଠୁ ଆସେ? ସଂସ୍କାର ବଜାରରୁ ଆସେନି, ସଂସ୍କାର ବାପା ମାଙ୍କ ପାଖରୁ ଆସେ, ପରିବାରରୁ ଆସେ।
ପରିବାର ଯେତେବେଳେ ବାହାରେ ଛାଡୁଛି, କିଏ ବିଶ୍ୱବିଦ୍ୟାଳୟରେ ପଢୁଛି, କିଏ ବାହାରେ ଯାଇକି ପଢୁଛି, ତା ପରବର୍ତ୍ତୀ ସମୟରେ କଣ କଣ ସେ କରୁଛି।
ଆପଣ ଦେଖିବେ ଏଜୁକେଟେଡ ପିଲା ଯେଉଁମାନେ ବିଶ୍ୱବିଦ୍ୟାଳୟରେ ପଢୁଛନ୍ତି, ସେମାନେ ଯାଉନାହାନ୍ତି ବେଶୀ ଗ୍ୟାଙ୍ଗ ରେପ୍ କରିବା ପାଇଁ। ଗ୍ୟାଙ୍ଗ ରେପ୍ ଯୋଉଠି ଦେଖିବେ, ସେଠି ହୁଲିଗାନ୍ସ, ଯେଉଁମାନେ କମ ପାଠ ପଢୁଛନ୍ତି, ଯେଉଁମାନେ ଗୁଣ୍ଡାଗର୍ଦି ହଁ, ଏକ୍ଜାକ୍ଟଲି, ଡ୍ରଗ୍ସ ଖାଉଛନ୍ତି ସେଇମାନେ ସବୁ।
ଓ, ଆପଣ accused ମାନଙ୍କ କଥା କହୁଛନ୍ତି।
ଆପଣ ନିର୍ଭୟା କାଣ୍ଡରେ କୋଉମାନେ କରିଥିଲେ? ଆପଣ ଯଦି ଦେଖିବେ, ସେମାନେ ସବୁ ଏଇ ସବୁ ଡ୍ରଗ୍ସ ଫ୍ରଗ୍ସ ଖାଉଥିବା ଲୋକମାନେ ବେଶୀ ଗ୍ୟାଙ୍ଗ ରେପ୍ କରିବା ପାଇଁ ଯାଉଛନ୍ତି। ସୋ ସେଠି ସେଇ ଯୋଉ ଲେବୁଲ ଅଫ ଫ୍ୟାମିଲି ଯୋଉ ରହିଛନ୍ତି, ସେମାନଙ୍କୁ କେମିତି ଭାବରେ ଓରିଏଣ୍ଟ କରାଯିବ, ସେମାନେ ତାଙ୍କ ପିଲାକୁ କେମିତି ଓରିଏଣ୍ଟ କରିବେ, ସେ ପିଲା କେମିତି ସଂସ୍କାରିତ ହେବେ, ତା ପାଇଁ ଏଜୁକେସନ ସିଷ୍ଟମ ଆମର କ'ଣ ହବା ଦରକାର ଅଛି। ବଜାରର କ'ଣ, ବଜାର ତ ଓପନ ଅଛି। ଆପଣ ଯଦି ବଜାରକୁ କହିବେ, ବଜାର ସବୁଠୁ ବେଶୀ ରେସ୍ପନ୍ସିବଲ।
କିନ୍ତୁ ଆପଣଙ୍କୁ ଲାଗେନି ଯେ ବେଳକୁ ବେଳ ଇଏ ଅଧିକ ଉଦ୍ବେଗ ହବ, ୟାର ପରିସ୍ଥିତି ସୁଧୁରିବାର ମାନେ ଆପଣ ସମ୍ଭାବନା କମ ଦେଖିବେ?
ଆମ ଗୋଟେ ମିଡିଲ ଏରାରେ ଅଛି ନା, ଆମେ ପୁରା ଆମ ସଂସ୍କାରଟାକୁ, ଭାରତୀୟ ସଂସ୍କାର ସଂସ୍କୃତିକୁ ଆମେ ଆପଣେଇ ପାରୁଛେ ନା ପୁରା ମଡର୍ଣ୍ଣ ହେଇକିରି ପୁରା ଆମେରିକାନ ସଂସ୍କୃତିକୁ ଆମେ ଆପଣାଉଛେ। ତେଣୁ ମଝି ଏଜ୍ରେ ଆମେ ଅର୍ଥୋଡକ୍ସ ବି ଅଛେ, ଆମେ ପୁରା ମଡର୍ଣ୍ଣ ବି ଅଛେ। So this is a very crucial time for us, for young mass also. ତେଣୁ ଏଠି ଆମେ ମାନେ ଏଇଟା ବିସ୍ଫୋରଣ ହେଇପାରେ ପରବର୍ତ୍ତୀ ସମୟରେ, ମୁଁ କହିପାରିବି ନାହିଁ। ତେଣୁ ବଜାର ଗୋଟେ ଯୋଉ ଅଛି ଆମ ପାଖରେ, ସେ ବଜାର କ'ଣ କରୁଛି? ଆପଣ ଚିତ୍ରଣ କରୁଛି ସେ ସ୍ତ୍ରୀ ଲୋକମାନଙ୍କୁ ଗୋଟେ ତୁ ଚିଜ ବଡ଼ି ହେ ମସ୍ତ ମସ୍ତ, ମାନେ ସେ ମ୍ୟାଟେରିଆଲ ଲାଇକ୍ ଆମେ ଚିତ୍ରଣ କରୁଛୁ। ଆଣ୍ଡ ଯେଉଁଭଳି ନଗ୍ନ ଚିତ୍ର ସବୁ ଆମେ ଛାଡ଼ୁଛୁ ବଜାରରେ, ସେ ଫଳରେ ପିଲାମାନେ ଯେଉଁମାନେ ଅଛନ୍ତି, ସେମାନେ ଛୋଟବେଳଠୁ ଏଇ ଯେଉଁ ଓରିଏଣ୍ଟେସନ ଆସୁଛି ଯେ this is a material, you can enjoy it. ଯୋଉ ପୂର୍ବରୁ ଆମର ଥିଲା ଯେ ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ, ସେ କଥା ଆଉ ନାହିଁ। ସେ କଥା ଏବେ ପଡୁଛି ତୁ ଚିଜ ବଡ଼ି ହେ ମସ୍ତ ମସ୍ତ।
କିନ୍ତୁ ଯୋଉ ବିତର୍କ ଉଠିଛି ଯେ ସେଇ ଶକ୍ତି ମାନଙ୍କର ନୈତିକ ଦାୟିତ୍ୱବୋଧ କିଛି ଅଛି କି, ଯୋଉ ବିତର୍କଟି ତିଆରି ହେଇଛି?
ନିଶ୍ଚିତ ଅଛି। ନିଶ୍ଚିତ ଅଛି। ଯଦି କୌଣସି ଝିଅ, ସେଇଥିପାଇଁ ମାଇଥୋଲୋଜିରେ କୁହାଯାଇଥିଲା, ରାବଣ ଏତେ ଶକ୍ତିଶାଳୀ ଥାଇକି ବି ସୀତାଙ୍କର କାଣି ଆଙ୍ଗୁଠିକୁ ମାତ୍ର ଛୁଇଁ ପାରିଲା। ଯଦି ଗୋଟେ ସ୍ତ୍ରୀ ଲୋକ, ଗୋଟେ ଝିଅ ତାର ନିଜ ଚରିତ୍ରକୁ ପ୍ରକୃତରେ ନିର୍ମଳ ରଖିବାକୁ ଚାହିଁବ, nobody can touch it. କିନ୍ତୁ ଆମେ ମଧ୍ୟ ଆମର ନୈତିକ ସ୍ଖଳନ ହେଇଛି, ଆମେ ମଧ୍ୟ ଆମର ନୈତିକତାକୁ ହରେଇଛୁ, ଆମେ ମଧ୍ୟ ବାଜାରୀକରଣ ଭିତରେ ଆସିଯାଇଛୁ, ଫସି ଯାଇଛୁ ଏବଂ ନିଜକୁ ନଗ୍ନ ଭାବରେ ପ୍ରୋଜେକ୍ଟ କରୁଛୁ। ଫଳରେ ଆମେ ଏହାର ଶିକାର ହଉଛୁ।
ଉଭୟ ପକ୍ଷର ଦାୟିତ୍ୱ। କିନ୍ତୁ ଏଇଠି ମ୍ୟାଡାମ ଆଉ ଗୋଟେ କଥା ମୁଁ ଖାଲି ପଚାରିବି, ଏଠି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ଦାୟିତ୍ୱ କେମିତି ଦେଖୁଛନ୍ତି? କୋଉଠି ଲାଇଟର ବ୍ୟବସ୍ଥା ନାହିଁ, କୋଉଠି ଆବଶ୍ୟକ ଯାହା ବ୍ୟବସ୍ଥା ଗୋଟେ ପର୍ଯ୍ୟଟନ ସ୍ଥଳୀରେ କରିବା ପାଇଁ ତାହାର ନାହିଁ, ତାର ଫାଇଦା ନେଉଛନ୍ତି ଏମାନେ। ଆଉ ଅନ୍ୟପଟେ ଆପଣ ବଡ଼ ବଡ଼ ପର୍ଯ୍ୟଟନ ସ୍ଥଳୀର ଠିକ୍ ଅଛି, ଆପଣ ପୋଲିସ ପର୍ସନାଲ ରଖିଛନ୍ତି, ସିକ୍ୟୁରିଟି ରଖିଛନ୍ତି, କିନ୍ତୁ ଛୋଟ ଛୋଟ ଜାଗା ଓଡ଼ିଶାରେ ଆପଣ ଆବିଷ୍କାର ହେଉଛି ଗୋଟେ ଜାଗା, କିନ୍ତୁ ତାପରେ ଗୋଟେ ଯେତେବେଳେ ପିଲାଟେ ଯାଉଛି, ଲୋକଟେ ଯାଉଛି, ଗୋଟେ ଦୁଃଖଦ ଅନୁଭୂତି ନେଇକି ସେଠି ଫେରୁଛି, ଆଉ ଯିବାକୁ ମନ କରୁନି, ଅସୁରକ୍ଷିତ ତାକୁ ଲାଗୁଛି। ଆକୁ ନେଇକି ଆପଣଙ୍କର ମତ କ'ଣ?
ଦେଖନ୍ତୁ, ଏତେ ବର୍ଷ ବର୍ଷ ସରକାର ଯେଉଁମାନେ ଥିଲେ, ସେମାନେ ଟୁରିଜିମ ଯଦିଓ ଓଡ଼ିଶାର ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି, ତାକୁ ଏକ୍ସପ୍ଲୋର କରିପାରିନାହାନ୍ତି ପୁରାପୁରି ଭାବରେ। ଯଦି କରିଛନ୍ତି, ସେଟା 20% କରିଛନ୍ତି। ବର୍ତ୍ତମାନ ଟୁରିଜିମ ଡିପାର୍ଟମେଣ୍ଟ ଯଦି ଚାହିଁବେ, ସେମାନେ ଏଇ ସବୁ ଜାଗାକୁ ଏକ୍ସପ୍ଲୋର କରିକି ଯଦି ପ୍ରପର ଟୁରିଜିମର ଡେଭଲପମେଣ୍ଟ କରିବାକୁ ଚାହିଁବେ, ତାହେଲେ ନିଶ୍ଚିତ ଭାବରେ ସୁରକ୍ଷା ସହିତ ଲାଇଟିଂ କଥା ଯେଉଁ କହୁଛନ୍ତି, ଯେଉଁ ଆପଣଙ୍କର ସେଠି ହୋଟେଲ କଥା କହୁଛନ୍ତି, ସେ ସବୁ ଜିନିଷ ପୁଣି ସେଥିରେ ଆଡ୍ କରିପାରିବେ ଏବଂ ସେଗୁଡ଼ାକ ଆଉ ଗୋଟେ ବେଟର ୱେରେ ପ୍ରୋଜେକ୍ଟ କରାଯାଇପାରିବ।
ଶ୍ରୀମା ଆମ ସହିତ ଅଛନ୍ତି। ଶ୍ରୀମା, ଶେଷ ପ୍ରତିକ୍ରିୟା ମୁଁ ନେବି ଆପଣଙ୍କ ଜରିଆରେ ପିଲାମାନଙ୍କର ଯେ କ'ଣ ବିସ୍ତୃତ ଭାବରେ କରାଯାଇପାରିବ। ବିତର୍କ ତର୍କ ଏପଟରେ ଅଛି, ସେପଟରେ ଅଛି, ତା ଭିତରେ ସରକାର କେତେ ପାରିବେ ନ ପାରିବେ। ଆମେ ଯେମିତି ହିସାବ କଥା କହୁଥିଲେ ଯେ 685 ଥାନାରୁ ସାଙ୍କସନ୍ ପୋଷ୍ଟ 70,000ରୁ ଅଧିକରୁ ଆମ ପାଖରେ ଖାଲି ପଡ଼ିଛି 13,000 14,000। ତାପରେ ଆମେ ଭିଭିଆଇପି ସୁରକ୍ଷା ଦେଉଛେ, ଆମେ କ୍ରାଇମକୁ ଦେଖୁଛେ, ଏସବୁ ପାଠ ବି ତା ଭିତରେ ଅଛି।
ଦେଖନ୍ତୁ, ବିସ୍ତୃତ ଭାବରେ ଯଦି କହିବା ତେବେ ଯେମିତି ଜଣେ ଛାତ୍ର ମଧ୍ୟ କହୁଥିଲେ, ପ୍ରତିକ୍ରିୟା ରଖୁଥିଲେ ଯେ ଯେତେବେଳେ ଫାଣ୍ଡି ଗୁଡ଼ିକ, ଆଉଟପୋଷ୍ଟ ଗୁଡ଼ିକ ଅଛି, ସେଠିରେ ପୋଲିସ ନାହାନ୍ତି, ନିଷ୍କ୍ରିୟତା ନିହାତି ଭାବରେ ଏଠି ବୟାନ କରୁଛି ସ୍ପଷ୍ଟ ଭାବରେ। କିନ୍ତୁ ତା ଭିତରେ ମଧ୍ୟ ଆଇନ ଶୃଙ୍ଖଳା ଭିତରେ ଆଇନ କେତେ କଠୋର ହେବା ଦରକାର, ସେ ଗୋଟେ ବଡ଼ ପ୍ରଶ୍ନ ନିହାତି। ଆପଣ କ'ଣ ଭାବନ୍ତି ୟାକୁ ନେଇକି?
ପ୍ରଥମେ ତ ଆଇନକୁ କଠୋର କରିବା ଦରକାର, କାରଣ ସମାଜରେ କିଛି ଭଲ ଲୋକ ଅଛନ୍ତି, ଖରାପ ଲୋକ ଅଛନ୍ତି। ତ ଆମେ ଯଦି ଗୋଟେ ଜାଗାକୁ ଯାଉଛନ୍ତି, ତ ସେଠି ବୁଲାବୁଲି କରୁଛନ୍ତି, ଆମେ ପ୍ରଥମେ ଦେଖିବା ଦରକାର ଯେ ସେଠି ମାନେ କେମିତି ସିକ୍ୟୁରିଟି ଅଛି, ଆମେ ଯେଉଁ ଜାଗାରେ ଅଛନ୍ତି ସେଇଠି ଆମ ପାଖରେ କିଏ ଅଛନ୍ତି କି ନାହିଁ।
ବର୍ତ୍ତମାନ ଭିଲଗ୍ସର ଦୁନିଆ ବା ବ୍ଲଗ୍ସର ଦୁନିଆ ଏବଂ ଏକ୍ସପ୍ଲୋରର ଦୁନିଆ, ବର୍ତ୍ତମାନ ଅନେକ ଜଣ ଅନେକ କିଛି ଏକ୍ସପ୍ଲୋର କରିବାକୁ ଚାହୁଁଛନ୍ତି, ଅନେକ ଜାଗା ଏକ୍ସପ୍ଲୋର କରିବାକୁ ଚାହୁଁଛନ୍ତି, ସେଠାରେ କ'ଣ ହେବା ଦରକାର?
ଠିକ୍ ଅଛି, ଏକ୍ସପ୍ଲୋର କରିବାର ଅଛି, ଠିକ୍ ଅଛି, କିନ୍ତୁ ଏମିତି ସମୟରେ ଯିବା ଦରକାର ନାହିଁ ଯେଉଁଠି କି ଲୋକ କେହି ନଥିବେ ସେଇ ଜାଗାରେ। ତ ପାଖ ଆଖରେ କିଏ ଅଛନ୍ତି, ଦିନ ସମୟରେ ଗଲେ ଚଳିବ, କିନ୍ତୁ ରାତିରେ ବେଶୀ ସମୟ ଖାସ କରି କପଲ୍ ମାନେ କି ଫ୍ୟାମିଲି ମାନେ କି ଏମିତି ମାନେ ଫାଙ୍କା ଜାଗାକୁ ଯିବା ଦରକାର।
କିନ୍ତୁ ଏ ସବୁ ସତ୍ତ୍ୱେ ମାନସିକ ସଚେତନତାର ଆବଶ୍ୟକତା ରହିଛି ନା ନାହିଁ?
ନିହାତି।
ଠିକ ଅଛି ଶ୍ରୀମା, ମୁଁ ଆପଣଙ୍କୁ ଧନ୍ୟବାଦ ଦେବି ଆଉ ଯୋଉ ଛାତ୍ରଛାତ୍ରୀ
ଏଇଟା ତ ନିହାତି ରହିବା ଦରକାର। ଖାଲି ସରକାରୀ ନିଷ୍ପତ୍ତି ନେଇଗଲେ ହେବନି ତ ଆମେ।
ନିହାତି ଭାବରେ ଯେଉଁ ପ୍ରତିକ୍ରିୟା ଆମେ ନେଉଥିଲେ ଯେ ମାନସିକ ସଚେତନତାର ଅଧିକ ଆବଶ୍ୟକତା ରହୁଛି ବର୍ତ୍ତମାନ।
ଛାତ୍ରମାନେ ଯୋଡ଼ି ହୋଇଥିଲେ ତାଙ୍କୁ ବି ଧନ୍ୟବାଦ ଦେବି, ସେମାନେ ମତ ରଖୁଥିଲେ, ପ୍ରତ୍ୟେକ ବର୍ଗର ଦାୟିତ୍ୱର କଥାକୁ ସେମାନେ ଉଲ୍ଲେଖ କରୁଥିଲେ। ଶ୍ରୀମା, ଆପଣଙ୍କୁ ଧନ୍ୟବାଦ।